ଦର୍ଶକ ବନ୍ଧୁ, ଆପଣମାନେ ଯଦି ପେଟିଏମ୍ ଆପ୍ ୟୁଜ୍ କରୁଥିଲେ, ତେବେ ଆପଣଙ୍କ ପାଇଁ ବଡ଼ ଖବର ରହିଛି। ବନ୍ଦ ହେବାକୁ ଯାଉଛି ଏହି ସେବା। ଯଦି ଆପଣ ଏହି ସେବାକୁ ଫାଇଦା ନେଉଥିଲେ, ତେବେ ଏହି ସେବା ଆପଣଙ୍କର ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। କ'ଣ ରହିଛି ଲାଟେଷ୍ଟ ଅପଡେଟ୍ ଜାଣିବା ତା ପୂର୍ବରୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ପେଟିଏମ୍ ଆପ୍ରୁ ପେଟିଏମ୍ ପୋଷ୍ଟ ପେଡ୍କୁ ୟୁଜ୍ କରୁଥିଲେ, ତେବେ ବର୍ତ୍ତମାନ ଯଦି ଆପଣ ପେ କରିବାକୁ ଯିବେ ପେଟିଏମ୍ ପୋଷ୍ଟ ପେଡ୍ ଜରିଆରେ ମର୍ଚାଣ୍ଟକୁ ହେଉ କିମ୍ବା ପେଟ୍ରୋଲ ପମ୍ପକୁ ହେଉ, କିମ୍ବା ଆପଣ ପେଟିଏମ୍ ପୋଷ୍ଟ ପେଡ୍ ଜରିଆରେ ଯଦି ଆପଣ ଟଙ୍କା ଉଠାଇବାକୁ ଚାହୁଁଛନ୍ତି କି ପୋଷ୍ଟ ପେଡ୍ ଜରିଆରେ ଆପଣମାନେ ମୋବାଇଲ ରିଚାର୍ଜ କରିବାକୁ ଯାଉଛନ୍ତି, ବର୍ତ୍ତମାନ ଆପଣ ଯାଇ ପୋଷ୍ଟ ପେଡ୍ରେ ପେ କରିବେ କିମ୍ବା ରିଚାର୍ଜ କରିବେ, ଆପଣମାନଙ୍କୁ ପେମେଣ୍ଟ ଅପସନ୍ରେ ପେଟିଏମ୍ର ପୋଷ୍ଟ ପେଡ୍ ଅପସନ୍ ଶୋ କରିବ ନାହିଁ। ଯଦି ଆପଣ ୟୁଜ୍ ଆଗରୁ କରୁଥିଲେ, ବର୍ତ୍ତମାନ କରିପାରିବେ ନାହିଁ। ଆପଣମାନଙ୍କୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଜରିଆରେ ପେଟିଏମ୍ର ପୋଷ୍ଟ ପେଡ୍ ମିଳୁଥିଲା। ସେଥିରେ ଆପଣମାନଙ୍କୁ ଆପଣଙ୍କ କ୍ରେଡ଼ିଟ୍ ସ୍କୋର ଅନୁସାରେ ଟଙ୍କା ମିଳୁଥିଲା, ଯାହାକି 1000 ହଉ, 500 ହଉ, 5000 ହଉ, 10,000 ହଉ, କେତେ କେତେ ଲୋକଙ୍କୁ ମଧ୍ୟ 20,000 ଟଙ୍କା ପର୍ଯ୍ୟନ୍ତ ପେଟିଏମ୍ ପୋଷ୍ଟ ପେଡ୍ରେ ମିଳିଛି। ସେ ପଇସାକୁ ୟୁଜ୍ କରି ଆର ମାସ ସୁଝି ପାରିବେ। କିନ୍ତୁ ବର୍ତ୍ତମାନ ଆପଣ କେଉଁ ଜାଗାରେ ବି ପେଟିଏମ୍ ପୋଷ୍ଟ ପେଡ୍କୁ ୟୁଜ୍ କରିପାରିବେ ନାହିଁ। ଯଦି ଆପଣଙ୍କର ବି ଏହି ସମସ୍ୟା ହେଉଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଯଦି ଆପଣ ପେଟିଏମ୍ ପୋଷ୍ଟ ପେଡ୍କୁ ପେ କରିପାରୁଛନ୍ତି, ତାହା ମଧ୍ୟ ଜଣାଇବାକୁ ଭୁଲିବେ ନାହିଁ, କାରଣ ବହୁତ ଲୋକ ବର୍ତ୍ତମାନ ପେଟିଏମ୍ ପୋଷ୍ଟ ପେଡ୍କୁ ୟୁଜ୍ କରିପାରୁନାହାନ୍ତି। ଏହା କୌଣସି ଟେକ୍ନିକାଲ ଗ୍ଲିଚ୍ ଅଛି କିମ୍ବା ପେଟିଏମ୍ ନିଜ ତରଫରୁ ଏହାକୁ ବନ୍ଦ କରିଛି, ତାହା କୌଣସି ପେଟିଏମ୍ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ତେବେ ଯେବେ ନୂଆ ଅପଡେଟ୍ ଆସିବ, ଜାଣିପାରିବେ। ସେଥିଲାଗି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।